ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ମୁଇଁ ବିଦୁ, ଏଇଟା ମୋର୍ ଫାଷ୍ଟ ବ୍ଲଗ୍ ଏ। ତ ଏ ଫାଷ୍ଟ ବ୍ଲଗ୍କେ ଆପଣମାନେ ଦେଖିବେ, କାଣା କି ବେଲେ ମୁଇଁ ଏଇଟା ନୂଆ କରି କରୁଛେଁ। ତ ନୂଆ କରି କରୁଛେଁ ଯେ ମୁଇଁ ଇନର୍ ଭିଡ଼ିଓ ମାନକର୍ କାଣା କାଣା ମୋର୍ ଭୁଲ ଅଛେ, ଠିକ୍ ଅଛେ, ଆପଣମାନେ କମେଣ୍ଟ କରବେ। ତ ଇନ ମୁଇଁ ସକାଳଠୁ ସନ୍ଧ୍ୟା ପତେ ମୁଇଁ ସେ ଭିଡ଼ିଓ ଦେଖାମି। ତ ସେନର୍ ଭିଡ଼ିଓ ମାନେ ଆପଣମାନେ ଦେଖିବେ ଆର୍ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ।
ଏବେ ମୁଇଁ ଯାଉଛେଁ ମାଛ ଖାଦ୍ୟ ଦେବା ଲାଗି। ଆର୍ ବନ୍ଧେ ମାଛ ଛଡ଼ା ହଉଛେ ତ ହେଥିଲାଗି ମାଛ ଖାଦ୍ୟ ଦେବା ଲାଗି ଯାଉଛେଁ। ଏବେ କାଢ଼ବି, ଦୁଇ ଗିନା କାଢ଼ୁଛେଁ ମୁଇଁ ଏଇଟା। ଆର୍ ଏଇଟା ମୁଇଁ ନଉଛେଁ ଖାଦ୍ୟ। ଦେଖୁନ୍, ଏଇଟା ନଉଛେଁ ଏଇଟା। ଏଇଟା ଯାଉଛେଁ ଏବେ, ମୋର୍ ପଛେ ପଛେ ଆମର ଆଜ୍ଞା ବି ଯାଉଛନ୍। ଏଟା ଆମର୍ ଜମି, ଏଟା ଆମର୍ ଧାନ ଏଟା ହେଇଛେ। ଏବେ ମୁଇଁ ଯାଉଛେଁ, ଏଟା ଆମର୍ ଚେଚ ଶାଗ ଏଟା ହେଇଛେ, ବିହନ ଛାଡ଼ିଛନ୍। ଏଟା ଆମର୍ ଚେଚ ଶାଗ। ଏଟା କୁକୁଡ଼ା ମାନେ ବି ମୋର୍ ପଛେ ପଛେ ଯାଉଛନ୍ ଏଟା। ତାପରେ ସାଇଡ୍ ସାଇଡ୍ ନେ ଆମର୍ ଗଛ ମାନେ ବି ଲଗା ହେଇଛେ। ସେ ଗଛ ମାନେ ଲେମ୍ବୁ ଗଛ, ମୁନଗା ଗଛ, ଏଟା ମାନେ ଆପଣ ମାନକେ ନେଇ ଦେଖା ପାରନା। ଆଗକେ ଯାଉଛେଁ, ଏଟା ଦେଖୁନ୍, ଏଟା ନଡ଼ିଆ ଗଛ ଗୁଟେ। ତାପରେ ଏବେ ଭଣ୍ଡା ଗଛ ଗୁଟେ ଆସବା, ଅମୃତଭଣ୍ଡା ଗଛ ଏନେ ଅଛି। ବଡ଼ ବଡ଼ ତ ନେଇ ହେବାର୍ ତ, ବାକି ଛୋଟ ଛୋଟ ଅଛେ, ବେଶୀ ବଡ଼ ବଡ଼ ନେଇ ହେବାର୍, ଛୋଟ ଗଛ। ତାପରେ ଆଗକେ ଚାଲନ୍, ଆମର୍ ବନ୍ଧୁଡ଼ା ପାଖେ ଆସଲାନ। ଆମର୍ ଘର ପାଖର, ଆମର୍ ଜମି ବି ଆମ ଘର ପାଖେ ଅଛେ, ବନ୍ଧ ବି ଘର ପାଖେ ଅଛେ। ଏଟା ଆମର୍ ବନ୍ଧଗୁଡ଼ା ଏଟା। ଆର୍ ଇନ ମୁଇଁ ସାରୁ ଗଛ ବି ଲଗେଇଛେଁ, ଆରୁ କାନ୍ଦୁଲ ଗଛ ମାନେ ବି ଏଟା ଲଗେଇଛୁଁ। ଆମ ଘରେ କାନ୍ଦୁଲ ଡାଲି ଖାଇବା ଲାଗି ବେଶୀ ଭଲ ପାଏସନ୍, ତ ସେଥିର୍ଲାଗି କାନ୍ଦୁଲ ଗଛ ଲଗେଇଛୁଁ। ଯେ ଇ ବର୍ଷ ଟିକେ କମ୍ ଲଗା ହେଇଛେ, ବେଶୀ ନି ଲଗାବାର୍। ଏ ବର୍ଷ ବନ୍ଧ କୁଡ଼ା ହେଲା ବୋଲିକିନା, ସାଇଡ୍ ସାଇଡ୍ ନେ ଟିକେ ନୂଆ ମାଟି ପଡ଼ଲା ବୋଲିକିନା ଏଟା ଟିକେ ଜଷ୍ଟ ଲଗେଇଛୁଁ, ବେଶୀ ନି ଲଗାବାର୍। ଦେଖୁନ୍, ଏଟା ଆମର କାନ୍ଦୁଲ ଗଛ ଏଟା। ଏବେ ମୁଇଁ ଯାଉଛେଁ, ଏ ସାଇଡ୍ ନେ ଗୋଟେ ଆମ୍ ଗଛ ଅଛି। ଏବେ ଗଲି ମୁଇଁ, ଏବେ କାଙ୍କଡ଼ ଗଛ ପାଖକେ ଗଲି। ଏନେ କାଙ୍କଡ଼ ଗଛ ମାନେ ବି ଲଗେଇଛୁଁ ଦୁଇ ତିନିଟା। ସେ ସାଇଡ୍ ନେ ଦୁଇଟା ଗଛ ଅଛି ଆର୍ ଇନେ ଅଛି। ଏଟା ମୁଇଁ କାଙ୍କଡ଼ ତୋଲୁଛେଁ, ବେଶୀ ତ ନେଇ ଫଲିଥାଇ, କମ୍ ଫଲିଥିଲା, ଗୋଟେ ଦୁଇଟା ଏନ୍ତା ଫଲିଛେ। ସେଟା ବି ପାଚି ଯାଇଥିଲା ନା ଗୋଟେ, ଏଟା ତୋଲଲି, ଆମର ଆଜ୍ଞାକେ ଦେଖଉଛେଁ। ଏଟା ଯାଉଛେଁ। ଏନେ ଗୋଟେ ଆମର୍ ଜାମ୍ ଗଛ ଗୋଟେ ଥିଲା, ବନ୍ଧ ଖୁଡ଼ା ଲାଗେ ସେ ଜାମ୍ ଗଛକେ କାଢ଼ି କରି ଫିଙ୍ଗି ଫୁଙ୍ଗା ଦେଲେ। ସେ ଗାଁର ଗୋଟେ ଗଛ ଅଛି, ଦିଟା ଗଛ ଥିଲା ଯେ ଗୋଟେ ଗଛ କାଢ଼ିକିନା ଫିଙ୍ଗଲେ, ଆର୍ ଗୋଟେ ଗଛ ଅଛି, ସେଟା ପୁରା ଢୁଲି ଯାଇଛେ। ସେ ଗଛ ପାଖେ ପାଖେ ହିଁ ଅଛେ ନା। ଏବେ ମୁଇଁ ଆସଲି ବନ୍ଧ ପାଖକେ, ଆରୁ ଏବେ ମାଛକେ ଖାଦ୍ୟ ଦେବି। ଏଟା ଦଉଛେ ମାଛକେ ଖାଦ୍ୟ। ଏନେ କଇଁଛ ମାନେ ବି ଅଛନ୍ ଚାରିଟା। ତ ମୁଇଁ ମାଛ ଖାଦ୍ୟ ଦେଇ ସାରଲି ଆର୍ ବସିକରି ଦେଖୁଛେ ମାଛ ମାନକେ ଆସୁଛନ୍ କି ନାଇଁ ବୋଲିକିନା। ଦେଖନ୍, ଏତେ ମାଛ ମାନେ ଆସିଲେ ଖାଦ୍ୟ ଖାଇବା ଲାଗି। ଛୋଟ ଛୋଟଟା ମାନେ ବି ଅଛନ୍ ଆର୍ ବଡ଼ ବଡ଼ଟା ମାନେ ବି ଅଛନ୍। ଏଟା ସବୁ ମାଛ ମାନେ ବୁକଲୁଛନ୍ ଏଟା ପାନି ଭିତରେ, ମାଛ ଖାଦ୍ୟ ଖାଉଛନ୍। ଦେଖୁନ୍, ଏଟା ଟିକେ ଦେ ଛୋଟ ମାଛ ବି ଅଛନ୍, ବଡ଼ ମାଛ ମାନେ ବି ଅଛନ୍। ଏଟା ପାନି ସବୁ ଖେଲୁଛନ୍। ଏନେ ମୁଇଁ ବସିକିନା ଦେଖୁଛେଁ। ସେଟା ଆମର ଆଜ୍ଞାକେ କହୁଛେଁ ଯଉନା ବୋଲିକିନା। ଆର୍ ଏଟା ଆମର ଜମି, ମୁଇଁ ଦେଖୁଛେଁ ଯେନ୍ଟା, ଏଟା ବି ଆମର ଜମି ଏ।
ଚલો ତୋର ବାଟି।
ଏଟା ଆମ ଘର ବି ଦେଖା ଯାଉଛେ ପାଖନୁ, ବନ୍ଧ ପାଖନୁ। ମୁଇଁ ଯାଉଛେଁ, ଘରକେ ପଲେଇ ଆସୁଛେ ନା। ଉଠି କରି ମୁଇଁ ଯାଉଛେଁ ଏବେ। ଏ ବର୍ଷ କାନ୍ଦୁଲ ଟିକେ ନେଇ ହେବାର୍, କମ୍ ହେଇଛେ। ସବୁ ବର୍ଷ ବେଶୀ କରି ହେସି। ଧାନ ବି ଏ ବର୍ଷ ପତଲା ହେଇଯାଇଛେ ଆମରଟା। ଆମର୍ ଝାର୍ ବି ନେଇ ଝିକେବାର୍ ତା ଧାନକେ। ଏଟା ମୁଇଁ ଯାଉଛେଁ ଏବେ। ଆମର ଆମ୍ ଗଛ ପାଖକେ ଆଇଲି ନା, ସେ ପାଖେ ଗୋଟେ ମୁନଗା ଗଛ ଅଛି। ଏଟା ମୁଇଁ ଆମର ଆଜ୍ଞାକେ ଦେଖଉଛେଁ। ଛୋଟିଆଟା ମୁନଗା ଗଛ, ପତର ମାନେ ବଡ଼ ବଡ଼ ହେଇଛେ। ଖୁବ୍ ସୁନ୍ଦର ହେଇଛେ ଗଛ ଗୋଟେ ଇନେ ଅଛି ଯେ। ଦେଖୁନ୍, ଏଟା ମୁନଗା ଗଛ ଆମରଟା। ଆମ୍ ଗଛ ପାଖେ ହିଁ ସେ ଆଙ୍କରିଛେ ନା, ଏଟାକେ ନେଇ ଲଗାବାର ଆମେ। ମୁଇଁ ଯାଉଛେଁ ଏବେ। ଏଟା ଆମର ଜମି, ଏଟା ଏନେ ବି ଧାନ କରିଛୁଁ, ବେଶୀ ପତଲା ହେଇଯାଇଛେ। ମୁଇଁ ଯାଉଛେଁ। ଏଟା ସାଇଡ୍ ନେ ଆମ୍ ଗଛ ଗୋଟେ ଅଛି ଆଉ କାଙ୍କଡ଼ ଗଛ ଗୋଟେ ଅଛି। ପଲେଇ ଆସିଲି ନା। ଏବେ ଆମର୍ କୁକୁଡ଼ା ମାନକେ ଖାଦ୍ୟ ଦଉଛେଁ। ଆରି ଖୁଦ୍ ମାନେ ରଖିଦେସି ଆରୁ କୁକୁଡ଼ା ମାନକେ ଡାକସି। ଆଉ କୁର୍ କୁର୍ ବୋଇଲେ କୁକୁଡ଼ା ମାନେ ପଲେଇ ଆସନ୍। ତ ସେମାନକେ ଏଟା ଖାଇବାର୍ ଲାଗି ଦଉଛେଁ, ଦେଖ। ଏବେ ଆମର୍ ଗାଏ ଆସବାର୍ ଟାଇମ୍ ହେଇଗଲା ନା। ତ ମୁଇଁ ଗାଏ ଆସ୍ଲା ବେଲକେ ମୁଇଁ ଗାଏଶାଲ୍ ବାଟେ ଯାଏସିଁ, ଗାଏ ମାନେ ଆସ୍ଲେ କି ନାଇଁ ଆସ୍ଲେ ଦେଖ୍ସି ଟିକେ। ତ ଆମର୍ ହଲିଆ ଏବେ ଗାଏ ଚରେଇ ଯାଇକିନା ଆଣୁଛନ୍ ନା ଯେ ମୁଇଁ ଗାଏଶାଲ୍ ପାଟ୍କେ ଯାଇଛେଁ ଏବେ। ଆମର୍ ଇନ ଗୋଟେ ଏଇଟା ଦିଟା ଅଛେ, ଗୋଟେ ଗାଏଶାଲ୍ ଅଛେ ଆର୍ ଗୋଟେ କୁକୁଡ଼ା ଘର୍ ଅଛେ। ସେ ସାଇଡ୍ ନେ କୁକୁଡ଼ା ଢୁକେଇସୁଁ ଆର୍ ଏଇ ସାଇଡ୍ ନେ ଏଇଟା ଗାଏଶାଲ୍ କରିଛୁଁ, ଇନ ଗାଏ ମାନେ ଢୁକାସୁଁ। ଆମର ଦୁଇଟା ଗାଏ ଅଛେ ଆରୁ ଉସେର୍ ଦୁଇଟା ବଛା ଗୁଟେ ଅଛେ, ଦିଗରେ ପାଞ୍ଚଟା ଅଛନ୍। ତ ଏମନକେ ଏବେ ସନ୍ଧ୍ୟା ହେଲା ବେଲକେ ଆମର ହଲିଆ ଗାଏ ଗୁଆ ଆନଲେ ଆମେ ତାକେ ଟିକେ ଦେଖା ରେଖା କରସୁଁ, ତାକେ ଖାଇବାର୍ ଲାଗି ଦିଆ ଦେଇ ରାତି କରସୁଁ, ଗରମ ମଡ଼ ଭାତ ପଖାଲ ଜାଣା ଥିବା ଦେସୁଁ। ଆର୍ ଆମର୍ ଗାଏ ମାନେ ମତେ ଚିହ୍ନି ଯାଇଛନ୍ ନା ଯେ ମତେ ନେଇ ମାରନ୍। ମୁଇଁ ଗୁରସ୍ ବି ଦୁଇସି, ଏମନକେ ଗାଧେଇ ବି ଦେସି, ଖାଇବାର୍ ଲାଗି ଦେସି, ସବୁ କିଛି କରସି ମୁଇଁ। ଖାଲି ଆମର ହଲିଆ ଖାଲି ଗାଏ ଚରେଇ ନେସନ୍, କିଛି କାମ ନାଇଁ କରନ୍। ତାକର୍ କାମ ହେଲା ଖାଲି ଚରାବା କାମ, ଆର୍ ଅଲଗା କିଛି କାମ ନାଇଁ ସେ। ଆଣିକରି ଖାଲି ଢୁକେଇ ଦେସନ୍, ଚରେଇ ଯାଏସନ୍, ଆନସନ୍ ଆର୍ ଢୁକେଇ ଦେସନ୍, ଏତ୍କି ଖାଲି। ଆର୍ ମୁଇଁ ଗାଏ ଚରକେ କହୁଛେଁ ଯେ କାଲି ନୂଆଖାଇ ଅଛେ ବୋଲିକିନା ସେମାନକେ ଏଇଟା ଚାଉଲ୍, ଲୁଗାପଟା, ପନିପରିବା ଟିକେ ଦଉଛେଁ ଆର୍ ପଇସା ଦଉଛେଁ ମଦ ଖାଇବାର୍ ଲାଗି।